ବୟସ ବିନା ବାଧାରେ, ବିନା ଅପେକ୍ଷାରେ ଅତିକ୍ରମ କରି ଚାଲିଛି, କିନ୍ତୁ ଆମେ ସେହି ଗୋଟେ ଜାଗାରେ ଆମର ଆଶା ନେଇ ଛିଡ଼ା ହୋଇଛନ୍ତି କି କେବେ ସେ ସମୟ ଆସିବ। ନିଜକୁ ନିଜ ନଜରରେ ନିନ୍ଦା କରିବା ଛାଡ଼ିଦିଅ, ଆଉ ଯେତେବେଳେ ଲୋକ ତୁମକୁ ବୁଝିବେନି, ସେତେବେଳେ ତାଙ୍କୁ ବୁଝାଇବା ଛାଡ଼ିଦିଅ। ନିଜ ଜୀବନକୁ ନେଇ ଏତେ ଚିନ୍ତା କରନି, କାହିଁକିନା ଯିଏ ଜୀବନ ଦେଇଛି ସେ ତୁମ ପାଇଁ କିଛି ଉଚିତ ଭାବିଛି। ଘରକୁ ଯୋଡ଼ିବା କି ଭାଙ୍ଗିବା ପାଇଁ ଘରର କେବଳ ଗୋଟିଏ ସଦସ୍ୟ ହିଁ କାଫି, କାହିଁକିନା ତାକୁ ତୁମର ଦୁର୍ବଳତା ଓ ତୁମର ମଜବୁତି ଉଭୟ ଜଣାଅଛି। ସମ୍ପର୍କ କେବେ ଦୁର୍ବଳ ହେବା ଉଚିତ ନୁହଁ। ଯଦି ଜଣେ ନୀରବ ଅଛି ତ ଅନ୍ୟ ଜଣେ ତାକୁ ଆବାଜ ଦେବାକୁ ହିଁ ତ ଭଲ ପାଇବା କୁହାଯାଏ। ଲୋକେ କହନ୍ତି କି ମିଛ ଶପଥ ନେବାରେ କେହି ମରିଯାଇନଥାଏ। ଏହା ସତ କି ଶପଥ ନେବାରେ ଲୋକେ ମରନ୍ତିନି, କିନ୍ତୁ ସେହି ଲୋକର ବିଶ୍ୱାସ ସବୁଦିନ ପାଇଁ ମରିଯାଇଥାଏ। କାଚ ଭଳି ହୋଇଥାଏ ବିଶ୍ୱାସ, ଯଦି ଭୁଲ ଜାଗାରେ ରଖିଲ ତେବେ ନିଶ୍ଚୟ ଭାଙ୍ଗିବ। ଦୁଃଖୀ ଲୋକକୁ ଦେଖି ମୁଁ ହସାଇ ଦେଇଥାଏ, କାହିଁକିନା ନିଜ ଭଳି ଲୋକଙ୍କ ଦୁଃଖ ମୁଁ ସହିପାରେ ନା। ଜୀବନର ଚଲାପଥରେ ହସି ହସି ବାଟ ଚାଲ, କାହିଁକିନା ଦୁଃଖୀ ଲୋକଙ୍କୁ ସହାନୁଭୂତି ଦେବା ବାଲା ବହୁତ ମିଳିଯିବେ, କିନ୍ତୁ ଭଲ ଜୀବନସାଥୀଟେ ମିଳିବେନି। କାହା ପାଇଁ ସବୁ ସମୟରେ ସବୁଠି ଉପସ୍ଥିତ ରହିବ ତ ଲୋକେ ତୁମକୁ ଭଲ ନୁହେଁ, ଫାଲତୁ ବୋଲି କହିବେ। ଜୀବନରେ କେବେ କାହା ପାଇଁ ଟିକେ ଭଲ କରିନ ତ ତା ପାଇଁ ମନ୍ଦ ବି ଚିନ୍ତା କରନି, କାହିଁକିନା ଦୁନିଆର ଲୋକ ଦୁର୍ବଳ ହୋଇଥାଇପାରନ୍ତି, କିନ୍ତୁ ଦୁନିଆ ବନେଇଲା ବାଲା ନୁହେଁ। ହସିକି ଫଟୋ ଓ କାନ୍ଦିକି ନିଦ ବହୁତ ଭଲ ଆସିଥାଏ, ଏବେ ଚେଷ୍ଟା କରିକି ତ ଦେଖ। ନିଜର ଦୁର୍ବଳତା ତାକୁ ହିଁ କୁହ ଯିଏ ତୁମର ସୁଖ ଦୁଃଖ ଉଭୟ ସମୟରେ ତୁମ ପାଖରେ ଛିଡ଼ା ହୋଇଛି, କାହିଁକିନା ସେ ସମ୍ପର୍କ ହେଉ କି ମୋବାଇଲ ହେଉ, ନେଟୱାର୍କ ନଥିଲେ ଲୋକେ ଗେମ୍ ଖେଳିବା ହିଁ ଆରମ୍ଭ କରିଦିଅନ୍ତି। ଯିଏ ତୁମକୁ କଷ୍ଟ ଦେଇ ଖୁସି ହେଉଛି, ତୁମେ ତା ପାଇଁ କାନ୍ଦୁଛ, ଆଉ ଯିଏ ତୁମକୁ ସର୍ବଦା ଖୁସିରେ ଦେଖିବା ପାଇଁ ଚେଷ୍ଟା କରୁଛି, ତୁମେ ତାକୁ ହିଁ ସବୁଠାରୁ ଅଧିକ କଷ୍ଟ ଦେଉଛ। ଜୀବନ ରୂପକ ଡଙ୍ଗାର ଗୋଟେ ଭଲ ନାଉରୀ ହୋଇ ତାକୁ କୂଳକୁ ଲଗାଇବା ପାଇଁ ଚେଷ୍ଟା କର, ନା କି ଅଧା ନଈରେ ବୁଡ଼ି ସ୍ୱପ୍ନର ତଣ୍ଟି ଚିପି ଦିଅ। ନିର୍ଣ୍ଣୟ ଆପଣଙ୍କ ହାତରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।